ବ୍ରାଣ୍ଡ ଅସଲି କିନ୍ତୁ ମାଲ ନକଲି। କ୍ୟାପିଟାଲ ଥାନା ପୋଲିସ ଗୋପାଳ ଜର୍ଦା କମ୍ପାନୀରେ ହେରଫେର ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଆପଣ ଦେଖୁଛନ୍ତି ଯେଉଁ ଅଭିଯୁକ୍ତମାନଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି ୟୁନିଟ୍ 1ରୁ, ଯେଉଁମାନେ କି ଗୋପାଳ ଜର୍ଦାର ଯେଉଁ ରହିଛି ପ୍ୟାକେଟ୍ ରହିଛି, ସେ ପ୍ୟାକେଟ୍ରୁ ପଛପଟୁ ତାର ସିଲ୍ ଫିଟାଇବା ପରେ ସେଥିରେ ଯେଉଁ କେନ୍ଦୁ ପତ୍ରରେ ଗୋପାଳ ଜର୍ଦାର ସେଣ୍ଟ ମିଶାଇକି ସେମାନେ ବିକ୍ରି କରୁଥିଲେ। ଏବଂ ପାଖାପାଖି ଯେତେବେଳେ ଗୋପାଳ ଜର୍ଦାର ଯେତେବେଳେ ମ୍ୟାନେଜିଂ ଡାଇରେକ୍ଟର ସିଏ ଯେତେବେଳେ ଅଭିଯୋଗ କଲେ, ସେତେବେଳେ ପୋଲିସ ତଦନ୍ତ କରିଲା ଏବଂ କ୍ୟାପିଟାଲ ଥାନା ପୋଲିସର ଟିମ୍ ଯେତେବେଳେ ୟୁନିଟ୍ 1 ମାର୍କେଟରେ ଚଢ଼ାଉ କରିଥିଲା, ସେତେବେଳେ ଏଥିରୁ ଜବତ କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ କେନ୍ଦୁ ପତ୍ରକୁ ଆଣିବା ପରେ ସେଥିରେ ଗୋପାଳ ଜର୍ଦାର ସେଣ୍ଟକୁ ମିକ୍ସ କରିବା ପରେ ସେମାନେ ବଜାରରେ ବିକ୍ରି କରୁଥିଲେ। ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଦୋକାନ ମଧ୍ୟ ସିଲ୍ କରାଯାଇଛି। କାହିଁକି ନା ଏମାନେ ବ୍ରାଣ୍ଡେଡ଼ ଯେଉଁ ମାଲ ରହିଛି ଗୋପାଳର ଡବାରେ ସେମାନେ ତାକୁ କାଢ଼ି ଦେଉଥିଲେ। କାଢ଼ିବା ପରେ ସେମାନେ ତା ଦେହରେ ନକଲି ମାଲ ପୂରେଇକି ବେପାର କରୁଥିଲେ ଏବଂ କୋରାପୁଟରୁ ସବୁ ଚେର ଲମ୍ବିଥିବା କଥା ଯାହା ଏସି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବ୍ରାଣ୍ଡ ଅସଲି ଅଛି କିନ୍ତୁ ଭିତର ମାଲ ନକଲି ରହିଛି। ଏବଂ ଆପଣ ଜାଣିଥିବେ କିଛି ଦିନ ତଳେ ଯେ ଯେଉଁ ନିଶା କାରବାର ଉପରେ କିଭଳି ଭାବରେ ଯେଉଁ କୋଟପା ଆଇନ ନିୟମ ଅନୁସାରେ ଯେ ଏଇ ଯେଉଁ ଦ୍ରବ୍ୟ, ମାଦକ ଦ୍ରବ୍ୟ ବଜାରରେ ବିକ୍ରି ହେବା ନିଷେଧ ରହିଛି, ତେଣୁକରି କିଭଳି ପରିସ୍ଥିତିରେ ସେ ବିକ୍ରି ହେଉଥିଲା ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ପୋଲିସ ଟିମ୍ ବର୍ତ୍ତମାନ ତଦନ୍ତ କରିବ, ନିହାତି ଭାବରେ ସମସ୍ତଙ୍କୁ ପଚରା ଉଚରା କରାଯିବ। ଏବଂ କିଛି ଦିନ ତଳେ ଆମେ ଦେଖିଛେ ଡ୍ରଗ୍ କଣ୍ଟ୍ରୋଲ ତରଫରୁ ମଧ୍ୟ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ରେଡ୍ ଚାଲିଥିଲା, ପଚରା ବର୍ତ୍ତମାନ ସେଠି ମଧ୍ୟ ଯାଞ୍ଚ ଚାଲିଥିଲା, ସେଠି ମଧ୍ୟ ଧରା ହେଇଥିଲା ଅଧିକ ଦର ପରିମାଣର ମାଦକ ଦ୍ରବ୍ୟ। ତେବେ କିଭଳି ଭାବରେ କୋଟପା ଆଇନକୁ ନିୟମ ଉଲ୍ଲଙ୍ଘନ କରାଯାଉଛି, ଏକ ନମ୍ବର ହାଟରେ ୟାକୁ ବିକ୍ରି କରାଯାଉଛି, ତା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିହାତି ଭାବରେ ଆମେ କହିପାରିବା ସେ ଦିଗରେ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।